ଗିରଫ ହୋଇପାରନ୍ତି କୋଟିପତି ଏସିଏଫ୍। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍ ରେବତୀ ରମନ ଯୋଶୀଙ୍କ ଅଚଳାଚଳ ସମ୍ପତ୍ତି ଦେଖି ଭିଜିଲାନ୍ସ ଆଖି ଟେରା। ସମ୍ବଲପୁରରେ ତାଙ୍କର ଏକ ତିନିମହଲା କୋଠା ସମେତ ତିନିଟି ବିଲ୍ଡିଂ ରହିଛି। ଅଇଁଠାପାଲିରେ 9700 ବର୍ଗଫୁଟରେ ଥିବା ତିନିମହଲା କୋଠାର ଦାମ କୋଟିଏ 80 ଲକ୍ଷ ଟଙ୍କା ହେବ ଏବଂ ମଲ୍ଲିପାଲିରେ ଏକ ବ୍ୟବସାୟିକ କୋଠା ଠାବ ହୋଇଛି। ଏସିଏଫ୍ ରେବତୀ ରମନ ଯୋଶୀଙ୍କର ସମ୍ବଲପୁର ସହରରେ ତିନିଟି ଫ୍ଲାଟ୍ ଓ ଭୁବନେଶ୍ୱର ଘାଟିକିଆରେ ଏକ ଫ୍ଲାଟ୍ ରହିଛି। ତାଙ୍କର ମୋଟ ସାତଟି ପ୍ଲଟ୍ ଥିବା ଭିଜିଲାନ୍ସ ଚଢ଼ଉରୁ ଜଣାପଡ଼ିଛି। ସମ୍ବଲପୁର ଓ ବରଗଡ଼ରେ ଏସିଏଫ୍ ରେବତୀ ରମନ ଯୋଶୀଙ୍କର ନଅଟି ଠିକଣାରେ ଏକକାଳୀନ ରେଡ୍ କରାଯାଇଛି। ଘରୁ ଜବତ ହୋଇଛି ନଗଦ 14,71,000 ଟଙ୍କା, 150 ଗ୍ରାମ ସୁନା ଓ 300 ଗ୍ରାମ ରୂପା ଅଳଙ୍କାର। ତାଙ୍କର ବୀମା ଓ ଇନ୍ସୁରାନ୍ସରେ 31,31,000 ଟଙ୍କା ଜମା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନଅଟି ସ୍ଥାନରେ ଏକା ସାଙ୍ଗରେ ନଅଟି ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲା। ଏପଟେ ତିନି ଡିଏସ୍ପି, 10 ଇନ୍ସପେକ୍ଟର ଓ ଅନ୍ୟ ସହାୟକ କର୍ମଚାରୀମାନେ ସାମିଲ ଥିଲେ ଚଢ଼ଉରେ। ଚଢ଼ଉ ବେଳେ ଏସିଏଫ୍ ରେବତୀ ଯୋଶୀଙ୍କର ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଛନ୍ତି। ତେବେ ଏତେ ସମ୍ପତ୍ତିର ସେ କିପରି ମାଲିକ ହେଲେ, ତାର ସଠିକ୍ ଉତ୍ତର ଦେଇପାରିନାହାନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଏତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଇଏ ଯେଉଁ ରହିଛନ୍ତି ହୀରାକୁଦର ଏସିଏଫ୍ ରହିଛନ୍ତି ରେବତୀ ରମନ ଯୋଶୀ, ଏ ତମାମ ଦିଗରେ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ଜାରି ରଖିଛି।
ଦେଖନ୍ତୁ ଦୀପ୍ତି, ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ସହକାରୀ ବନ ସଂରକ୍ଷକ ରେବତୀ ରମଣ ଯୋଶୀ, ଯାହାଙ୍କର ଗତକାଲି ଦିନ ତମାମ ନଅଟି ସ୍ଥାନରେ ଏକକାଳୀନ ଚଢଉ ହୋଇଥିଲା ଏବଂ ଚଢଉରେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଘରୁ ନଗଦ 14,71,000 ଟଙ୍କା, ତିନୋଟି କୋଠା, ଚାରୋଟି ଫ୍ଲାଟ, ସାତଟି ପ୍ଲଟ, 300 ଗ୍ରାମ ରୂପା ଏବଂ 150 ଗ୍ରାମ ସୁନା ଅଳଙ୍କାର ମିଳିଛି। ଏବଂ ଭିଜିଲାନ୍ସ ବର୍ତ୍ତମାନ ଆକଳନ କରୁଛି ତାଙ୍କର କେତେ ଟଙ୍କାର ସମ୍ପତ୍ତି ଏବଂ ଏ ପର୍ଯ୍ୟନ୍ତ ତାଙ୍କର ଯୋଉ ଇନ୍ସୁରାନ୍ସ ଜମା, ପୋଷ୍ଟାଲ ଜମା, ବ୍ୟାଙ୍କ ଜମା, ତା ସହିତ ଅନ୍ୟ କୋଉଠି କଣ ନିବେଶ ରହିଛି, ସେ ସମ୍ପର୍କରେ ବର୍ତ୍ତମାନ ଜେରା ଚାଲିଛି ଏବଂ ତଦନ୍ତ ଭିଜିଲାନ୍ସ କରୁଛି। ଏବଂ ଯାହା ମିଳିଛି, ଅଇଁଠାପାଲିସ୍ଥିତ 9700 ବର୍ଗଫୁଟର ତିନି ମହଲା କୋଠା, ଯାହାର ମୂଲ୍ୟ 1 କୋଟି 80 ଲକ୍ଷ ଟଙ୍କା। ସମ୍ବଲପୁର ଝାରସୁଗୁଡା ରୋଡର ମାଲିପଡାରେ ଯୋଉ ବ୍ୟବସାୟିକ କୋଠା ରହିଛି, ତାର ମୂଲ୍ୟ 1 କୋଟି 50 ଲକ୍ଷ ଟଙ୍କା। ସେହିଭଳି ପଦ୍ମପୁରରେ ରହିଛି ଯୋଉ ବିଲ୍ଡିଂ, ତାହା 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଓ ୟା ବ୍ୟତୀତ ଯୋଉ ଚାରୋଟି ଫ୍ଲାଟ, ବିଳାସପୂର୍ଣ୍ଣ ଫ୍ଲାଟ ରହିଛି, ତାର ମୂଲ୍ୟ ମଧ୍ୟ ଆକଳନ କରୁଛି ଭିଜିଲାନ୍ସ ଟିମ୍। ଯାହା ଭୁବନେଶ୍ୱରର ଘାଟିକିଆରେ ରହିଛି, ତାର ମୂଲ୍ୟ 50 ଲକ୍ଷ ଟଙ୍କା ସେ ଫ୍ଲାଟର। ସମ୍ବଲପୁରରେ ଗୋଟିଏ 3 BHK ଏବଂ ଅନ୍ୟ ଦୁଇଟି 2 BHK flat, ୟାର ମୂଲ୍ୟ 2.5 କୋଟି ଟଙ୍କା ହବ ବୋଲି ଆକଳନ କରିଛି। ଏବଂ ସମ୍ବଲପୁର ସହରରେ ପ୍ରମୁଖ ସ୍ଥାନରେ ଚାରୋଟି, ବରଗଡ଼ ପଦ୍ମପୁରରେ ତିନୋଟି ପ୍ଲଟ ରହିଛି ଏବଂ ଏ ପ୍ଲଟର ମୂଲ୍ୟ ମଧ୍ୟ 2 କୋଟିରୁ ଉର୍ଦ୍ଧ୍ୱ ହବ। ଆପଣ ଏଠି ଦେଖନ୍ତୁ, ପ୍ଲଟ, ଫ୍ଲାଟ, କୋଠା ଯାହାକି 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବୋଲି ଆକଳନ କରୁଛି ଭିଜିଲାନ୍ସ ଟିମ୍। ଏବଂ ୟା ପରେ ଅନ୍ୟ କଣ ଜମା ରହିଛି, ନଗଦ ପାଖାପାଖି 15 ଲକ୍ଷ ଟଙ୍କା ମଧ୍ୟ ଜବତ ହେଇଛି ଏବଂ ଅନ୍ୟ କୋଉଠି ନିବେଶ କଣ ରହିଛି ତାହା
ବିଲକୁଲ, ତା ବି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ, ଭିଜିଲାନ୍ସ ତଦନ୍ତ କରୁଛି ଏ ଦିଗରେ। ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।